ମୟୂରଭଞ୍ଜ ଜିଲ୍ଲାର ଶ୍ରେଷ୍ଠ ଗଣଭାଷ ବାଙ୍ଗିରିପୋଷି ଘାଟି। ଏହାକୁ ଯେତେ ଚର୍ଚ୍ଚା କଲେ ମଧ୍ୟ କମ୍ ପଡ଼ିଯିବ। ଏ ଘାଟି ଦେଇ 49 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଯାଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରିଥାନ୍ତି। ଫଳରେ ବହୁ ସମୟରେ ଭୟଙ୍କର ଦୁର୍ଘଟଣା ଘଟିବା ସହିତ ଛୋଟବଡ଼ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳିଥାଏ। ଅଣଓସାରିଆ ରାସ୍ତା, ବାଙ୍କ, ଯାନ୍ତ୍ରିକ ତ୍ରୁଟି ସହ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବହୁବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସେହିପରି ଆଜି ସକାଳ ସମୟରେ 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟି ବିଶୋଇ ପଟୁ ବାରିପଦା ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସଟି ଖାଲି ଥିବାବେଳେ ଗୋଟିଏ ଶାଳ ଗଛ ପାଇଁ ବଡ଼ ଦୁର୍ଘଟଣାରୁ ବଞ୍ଚିଯିବା ସହିତ ଡ୍ରାଇଭର ମଧ୍ୟ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଡ୍ରାଇଭରଙ୍କ କହିବା ଅନୁସାରେ ଆମ୍ବୁଲାନ୍ସଟି ବାରିପଦାର ହୋଇଥିବା ବେଳେ କଟକରୁ ରୋଗୀ ଆଣି ଠାକୁରମୁଣ୍ଡାରେ ଛାଡ଼ି ବାରିପଦା ଫେରିଲା ବେଳକୁ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସ ଡ୍ରାଇଭର ଭାବବିହ୍ୱଳ ହୋଇ କାନ୍ଦିବା ସହିତ ଲୋକଙ୍କୁ ନିଜର ସହାୟତା ପାଇଁ ଆକୁଳ ନିବେଦନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଏଇ ଟିକେ ଖସରି ଆଇଲି, ମୁଁ ଜାଣିପାରିଲିନି କେମିତି, ବୋଧେ ଆଖି ଲାଗିଗଲା ନା କିସ। ମୁଁ ପୁରା 20-30ରେ ଆସୁଛି ଧୀରେ। ଏଇ ବାବୁ ମାନେ ପଛରେ, ଏଇ ବାବୁ ମାନେ ପଛରେ ଥିଲେ।
ହଁ,
ଆପଣ ଦେଖୁନ୍।
ପେସେଣ୍ଟ ଥିଲେ ନା?
ନାଇଁ, କିଛି ନାହିଁ, ଖାଲି ଗାଡ଼ି, ଖାଲି ନାଇଁ, ଖାଲି ଗାଡ଼ି, ଖାଲି ଗାଡ଼ି
ପେସେଣ୍ଟ ଥିଲେ?
ଆପଣ ଜାଣିପାରିଲେନି, ହଠାତ୍ ଟାଣିଦେଲା ଜଣକୁ।
ଆସୁଛି। ହଁ, ଜାଣିପାରିଲିନି କେମିତି।
ଘର ଆପଣଙ୍କର?
ଆଜ୍ଞା, ବାରିପଦା।
ଘର ଆପଣଙ୍କର? ଆଉ ପେସେଣ୍ଟ ନେଇକି ଯାଇଥିଲେ କେଉଁଠିକି?
ମୁଁ କଟକ ଯାଇଥିଲି।
କଟକରୁ ଆପଣ ଏଇଠିକି ଆସୁଥିଲେ,
କଟକରୁ ପେସେଣ୍ଟ ଆଣିକି ଅନଲୋଡ଼ କରିଛି ଠାକୁରମୁଣ୍ଡାରେ।
ଠାକୁରମୁଣ୍ଡାରେ ଛାଡ଼ିକି ଆପଣ?
ହଁ, ଧୀରେ ଧୀରେ ଆସୁଛି। ଆଉ ଏଇଠି କେମିତି କିଛି ଜାଣିପାରିଲିନି, କେମିତି ଖସରି ଗଲା ମୁଁ ବୁଝିପାରିଲିନି।
ଠାକୁର ମୁଣ୍ଡାରେ ତ ସେପଟେ ପଳେଇଥାନ୍ତା, ଭଲ ହେଇଥାନ୍ତା।
ଆପଣଙ୍କ ନାଁଟା?
ଖକନ।
ଖୋକନ। କାହା ଗାଡ଼ି ଏଇଟା?
ହଁ, ବାରିପଦା, ବାରିପଦା, ବାରିପଦା।
ବାରିପଦା। ବାରିପଦା ଗାଡ଼ି କାହାର?
ଗାଡ଼ି କାହାର?
ମାଲିକ କିଏ?
ମାଲିକ ବାରିପଦା
ନାଁଟା କ'ଣ ତାଙ୍କର?
ବାବୁ।
ବାବୁ।
ଆଜ୍ଞା।
ଆପଣ ଆଗରୁ ଏଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି?
ହଁ, କରିଥିଲି ଥରେ। ଏ ଘାଟି ତ ଏଇଟା ତ ମୁଁ ସବୁବେଳେ କରୁଥିଲି। ମୁଁ ସିଆଡ଼ୁ ଆସିଲି ନା, ଏଇଠି ବେଶୀ ସ୍ପିଡ଼ ବି ନାହିଁ।
ହଁ।
ଏଇ ଯେ ବାବୁ ଥିଲେ, କେତେ ସ୍ପିଡ଼ରେ ଥିବେ? 30-40ରେ ଥିବି। କେମିତି ଟିକେ ମୁଁ ଜାଣିପାରିଲିନି, କେମିତି ଖସରି ଗଲା ବାଁକୁ ମୁଁ ଜାଣିପାରିଲିନି। ନହେଲେ ତ ମୁଁ ଆଜି 20-22। ହଁ, ଟିକେ ଆଖି ଲାଗିଯାଇଥିବ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।